ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ଘଟଣା, ସୁରକ୍ଷା ଦାୟିତ୍ୱରେ ଥିବା ଦୁଇ ୱାର୍ଡର ସସ୍ପେଣ୍ଡ। ତଦନ୍ତ ପାଇଁ କଟକ ରେଞ୍ଜ ଡିଆଇଜିଙ୍କୁ ଦାୟିତ୍ୱ ଦେଲେ ଜେଲ୍ ଡିଜି। ଗତକାଲି ରାତିରେ ଜେଲର ସେଲ୍ କାଟି ଫେରାର ହୋଇଯାଇଛନ୍ତି ଦୁଇ ବିହାରୀ ଡକାୟତ।
ଗଜପତି ରାୟଗଡ଼ା ଭୂସ୍ଖଳନରେ ନିଖୋଜ ବାପା ପୁଅଙ୍କ ଏବେ ବି ମିଳିନି ପତ୍ତା। ବାପା ପୁଅଙ୍କୁ ଖୋଜୁ ଖୋଜୁ ଜଣେ ଗର୍ଭବତୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସେପଟେ ମୋହନା ହରଭଙ୍ଗୀରେ ନଦୀ ଉପରେ ଭାଙ୍ଗିଲା ଲେଡ଼ବନ୍ଧ ପୋଲ। ଗଞ୍ଜାମରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି। ଜିଲ୍ଲାପାଳ ବିଭିନ୍ନ ନଦୀ ବୁଲି ପରଖିଲେ ସ୍ଥିତି।
ଢେଙ୍କାନାଳରେ ପ୍ରବଳ ବର୍ଷାରେ ରାସ୍ତାରେ ଭାଙ୍ଗି ପଡ଼ିଲା ଲାଇଟ୍ ଗେଟ୍। ସହରର କାଳିକା ନଗରରେ ଲକ୍ଷ୍ମୀ ପୂଜା ପାଇଁ ଚାଲିଥିଲା ଗେଟ୍ ନିର୍ମାଣ। ଘଣ୍ଟାଏ ପରେ ରାସ୍ତା ହେଲା ସ୍ୱାଭାବିକ। ଲକ୍ଷ୍ମୀ ପୂଜା ପାଇଁ ସହରରେ ଚାଲିଛି 70ରୁ ଅଧିକ ତୋରଣ ନିର୍ମାଣ।
ମେଲାଣି ନେଉଛନ୍ତି ମା। କଟକରେ ଚାଲିଛି ଭସାଣି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। ଏପଟେ ରାଜଧାନୀରେ ମଧ୍ୟ 4ଟି ଅସ୍ଥାୟୀ ପୋଖରୀରେ ହେବ ମାଙ୍କ ବିସର୍ଜନ। ଭସାଣି ଉତ୍ସବ ଉପରେ ନଜର ରଖିବ ଡ୍ରୋନ୍।
ଆଜିଠୁ ଶ୍ରୀମନ୍ଦିର ଆରମ୍ଭ ହୋଇଛି ମହାପ୍ରଭୁଙ୍କର କାର୍ତ୍ତିକ ନୀତି। ଏକ ମାସ ଧରି ସ୍ୱତନ୍ତ୍ର ବାଳଧୂପ ସହିତ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ। ନୀତିକାନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା।